ସମର୍ପିତ ଓଡିଶା ପକ୍ଷରୁ ରକ୍ତଦାନ ଶିବିର। ପରଜଙ୍ଗ ବ୍ଲକ ଅନ୍ତର୍ଗତ ବାରିହାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 36 ୟୁନିଟ୍ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଯୁବଶକ୍ତିର ଅଧ୍ୟକ୍ଷ ତଥା ବିଜେଡି ଯୁବନେତା ହିମାଂଶୀ ଭୂଷଣ ବାରିକ ଶୁଭାରମ୍ଭ କରି ଉଦ୍ଘାଟନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତ ଯୁବପିଢ଼ି ରକ୍ତଦାନ କରିବା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ରକ୍ତଦାନ କରିବା ଦ୍ୱାରା ଆମେ ଜଣଙ୍କର ଜୀବନ ବଞ୍ଚାଇବା ସହ ଆମେ ସୁସ୍ଥ ଆଉ ସୁରକ୍ଷିତରେ ରହିଥାନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବଶକ୍ତିର ଜ୍ଞାନରଞ୍ଜନ ସାହୁ, ସୁଶାନ୍ତ ସାହୁ, ନରେନ୍ଦ୍ର ବିଶ୍ୱାଳ, ଲିଟୁ ସାହୁ, ତ୍ରିନାଥ ସାହୁ, ସଚିନ ସାହୁ, ଶୀତଲ ପ୍ରଧାନ, ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକ, ବାପି ଭୁକ୍ତା, ପ୍ରଶାନ୍ତ କୁମାର ସାହୁ, ରୂପକ ରଞ୍ଜନ ସାହୁ, ଦ୍ୱିତୀକୃଷ୍ଣ ନାୟକ, ରିଣ୍ଟୁ ଦାସ, ଅଙ୍କୁର ସିଂ, ମନୋଜ ଦାସ ଏବଂ ତାଳଚେର ରକ୍ତଭଣ୍ଡାରର ଡାକ୍ତର ଅଙ୍କିତା ତିର୍କୀ, ଟେକ୍ନିସିଆନ୍ କୁମୁଦ ସାହୁ, ଗୋପାଳ ଚନ୍ଦ୍ର ବେହେରା, ପଦ୍ମିନୀ ସାହୁ, ତ୍ରିନାଥ ଓଝା, ଚନ୍ଦ୍ରମଣି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।